ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ। ଆସୁଛି ବଡ଼ ଖବର। ପ୍ରକାଶ ପାଇଲା OSSTET result. ପରୀକ୍ଷାର୍ଥୀଙ୍କୁ ୱେବସାଇଟ୍ରୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ତେବେ ପ୍ରକାଶ ପାଇଲା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ। www.becodisha.ac.inରେ ରେଜଲ୍ଟ ଉପଲବ୍ଧ ଅଛି। ୱେବସାଇଟ୍ରୁ ପରୀକ୍ଷାର୍ଥୀ ପରୀକ୍ଷା ଫଳ ଦେଖିବା ସହିତ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ବିଜେପିର ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ତେବେ ବିଧାନସଭାର ବାଚସ୍ପତି ପଦ ପାଇଁ ବିଜେପିର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ। ତାଙ୍କୁ ଗତକାଲି ବିଜେପି ବିଧାୟକ ଦଳର ବୈଠକରେ ବାଚସ୍ପତି ପଦ ଲାଗି ମନୋନୀତ କରାଯାଇଛି। ଏହାପରେ ସୁରମା ପାଢ଼ୀ ବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ କେତେକ ବିଧାୟକ ଓ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 15 ଦିନରେ 10 ଟଙ୍କା ବଢ଼ିଛି ଡାଲି, ତେଲ। 15% ବଢ଼ିଛି ଚାଉଳ ଓ ଅଟାର ମୂଲ୍ୟ। ତେବେ ନିର୍ବାଚନ ପରେ ଖାଉଟିଙ୍କ ଉପରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଅତ୍ୟାବଶ୍ୟକୀୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ଚାରିପଟୁ ଛନ୍ଦି ହୋଇଯାଇଛନ୍ତି। ଖୁଚୁରା ବଜାରରେ ଡାଲି, ଚାଉଳ, ଅଟା, ଖାଇବା ତେଲ ଭଳି ତେଜରାତି ସାମଗ୍ରୀ ସହ ପନିପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ପାଇକାରୀ ମୁଦ୍ରାସ୍ଫୀତି 15 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ 15 ଦିନରେ ଡାଲି ଓ ତେଲର ମୂଲ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଅଟା ଓ ଚାଉଳ ମୂଲ୍ୟ ଅନୂନ୍ୟ 15% ବଢ଼ିଛି। ମୂଲ୍ୟ ବୃଦ୍ଧି ଜନିତ ଚାପରେ ଖାଉଟିର ଅଣ୍ଟା ବଙ୍କା ହୋଇଯାଇଛି। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପାଭୋ ନୁର୍ମି ଗେମ୍ସରେ ଭାରତ ପାଇଁ ଆଣିଲେ ସ୍ୱର୍ଣ୍ଣ। ତେବେ ଫିନଲାଣ୍ଡର ତୁର୍କୁରେ ଅନୁଷ୍ଠିତ ହୋଇଛି ପାଭୋ ନୁର୍ମି ଗେମ୍ସ। ଭାରତୀୟ ଆଥଲେଟିକ୍ ସୁପରଷ୍ଟାର ନୀରଜ ଚୋପ୍ରା ଏହି ପ୍ରତିଯୋଗିତାରେ ସ୍ୱର୍ଣ୍ଣିମ ସଫଳତା ଅର୍ଜନ କରି ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ତାଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଗତ ସଂସ୍କରଣରେ ନୀରଜ ଏଠାରେ 89.30 ମିଟର ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଥିଲେ। 2 ବର୍ଷ ପରେ ଏଥର ପ୍ରଦର୍ଶନରେ ଉନ୍ନତି ଆଣିନଥିଲେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଇଭେଣ୍ଟର ତୃତୀୟ ପ୍ରୟାସରେ ସେ 85.97 ମିଟର ଜାଭେଲିନ୍ ଫିଙ୍ଗିଥିଲେ ଓ ଏହି ପ୍ରଦର୍ଶନ ବଳରେ ଶୀର୍ଷରେ ରହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଓଡ଼ିଶା ରାଜନୀତିରେ ନବୀନଙ୍କ ନୂଆ ରୂପ, ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ତେବେ 2024 ନିର୍ବାଚନ ସାରା ଓଡ଼ିଶାକୁ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଗତକାଲି ଓଡ଼ିଶା ବିଧାନସଭା ପାଇଁ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ହୋଇଥିବା ବିଧାୟକ ଦଳ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଛି। ତେବେ ଓଡ଼ିଶାର ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବରେ ବିଧାନସଭାକୁ ଯିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ନବୀନ ପଟ୍ଟନାୟକ 2024 ନିର୍ବାଚନ ଫଳାଫଳ ପରେ କେବଳ ଜଣେ ବିରୋଧୀ ଦଳର ନେତା ଦାୟିତ୍ୱରେ ରହିଛନ୍ତି। ତେବେ ନବୀନଙ୍କୁ ବିରୋଧୀ ଦଳର ନେତା ଭାବରେ ଚୟନ କରାଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ ଉପନେତା ଏବଂ ପ୍ରମିଳା ମଲ୍ଲିକଙ୍କୁ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ପ୍ରଦାନ କରିବା ପାଇଁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି ହେବ, ବଜେଟରେ ହେବ ବଡ଼ ଘୋଷଣା। ତେବେ ନିକଟରେ କେନ୍ଦ୍ରରେ ବିଜେପି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ସରକାର ଗଠନ ହୋଇଛି। ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଚଳିତ ବର୍ଷର ବଜେଟ୍ ଆଗତ ହେବ। ତେବେ ଏଥର ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିପାରେ। ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଚଳିତ ବଜେଟରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଟାଟା ମୋଟର୍ସର ଗାଡ଼ି ହେବ ମହଙ୍ଗା, ଜୁଲାଇ 1ରୁ ବଢ଼ିବ ରେଟ୍। ତେବେ ଦେଶର ବଡ଼ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ନିଜ କଷ୍ଟମରଙ୍କୁ ଝଟକା ଦେଇଛି। କମ୍ପାନୀ ନିଜ କମର୍ସିଆଲ ଭେହିକିଲ୍ସର ମୂଲ୍ୟ ବଢ଼ାଇବାର ଘୋଷଣା କରିଛି। ଟାଟା ମୋଟର୍ସର ଗାଡ଼ିର ରେଟ୍ ପାଖାପାଖି 2% ମହଙ୍ଗା ହେବାକୁ ଯାଉଛି। ନୂଆ ମୂଲ୍ୟ ଜୁଲାଇରୁ ଲାଗୁ ହେବାକୁ ଯାଉଛି। ଟାଟା ମୋଟର୍ସ ବୁଧବାର ଦିନ କହିଛି ଯେ କମୋଡିଟି ପ୍ରାଇସ୍ରେ ବୃଦ୍ଧି ଘଟିବା ଯୋଗୁଁ ନିଜ ଭେହିକିଲ୍ସର ରେଟ୍ ବଢ଼ାଇବା ପାଇଁ ପଡ଼ୁଛି। ଉଦ୍ଘାଟନ ହେଲା ନାଳନ୍ଦାର ନୂଆ କ୍ୟାମ୍ପସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଉପସ୍ଥିତ ଥିଲେ 17 ଦେଶର ଦୂତାବାସ।
ତେବେ ଗତକାଲି ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଆରମ୍ଭ ହେବା ପୂର୍ବରୁ ବିହାରର ପୁରାତନ ନାଳନ୍ଦା ବିଶ୍ୱବିଦ୍ୟାଳୟର ଭଗ୍ନାବଶେଷ ପରିଦର୍ଶନ କରିଥିଲେ। 2016 ମସିହାରେ ଏହି ବିଶ୍ୱବିଦ୍ୟାଳୟକୁ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପ୍ରାପ୍ତ କରାଯାଇଥିଲା। ଏହାର ଅତୀତ ଭାରତ ସମ୍ପର୍କକୁ ଅନୁଧ୍ୟାନ କରି ପ୍ରଧାନମନ୍ତ୍ରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ଏହାପରେ ସେ କହିଥିଲେ, ଭବିଷ୍ୟତ ପିଢ଼ି ଯୁବକମାନଙ୍କର ଶିକ୍ଷାଗତ ଆବଶ୍ୟକତା ବା ଲକ୍ଷ୍ୟକୁ ଏହା ପୂରଣ କରିବାରେ ସହାୟକ ହେବ। ଡ୍ରେନ୍ ଟ୍ରାଜେଡି, 3 ଦିନ ଭିତରେ ବାକି ଥିବା ସବୁ ଡ୍ରେନ୍ କଭର ହେବ, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ତେବେ ଗତକାଲି ଭୁବନେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ୟୁନିଟ୍ 3 ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିଲା। ବର୍ଷା ପାଣିର ସ୍ରୋତରେ ଭାସି ଯାଇଥିଲା ଏକ ନାବାଳକ। ଅନେକ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ସେଠାରେ ପିଲାଟିର ମୃତ୍ୟୁ ଘଟିଥିଲା। ତେବେ ଏହାପରେ ଘଟଣାସ୍ଥଳରେ ପହଞ୍ଚି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି, 7 ଦିନ ମଧ୍ୟରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ କେତୋଟି ମୁକୁଳା ଡ୍ରେନ୍ ଅଛି, ରିପୋର୍ଟ ଦେବାକୁ ନିର୍ଦ୍ଦେଶ କରିଦିଆଯାଇଛି ଏବଂ 3 ଦିନ ଭିତରେ ବାକି ଥିବା ସବୁ ଡ୍ରେନ୍କୁ କଭର କରାଯିବ। ପିଏମ୍ ମୋଦିଙ୍କ ଭବିଷ୍ୟବାଣୀ ସତ ହେଲା, ନିବେଶକମାନଙ୍କର ଭାଗ୍ୟ ଚମକିଲା। ତେବେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଏବେ ସତ ହୋଇଛି। ଏହି ଭବିଷ୍ୟବାଣୀ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଥିଲା। ତେବେ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତିକୁ ଅନେକ ସମାଲୋଚନା କରାଯାଇଥିଲା ଏବଂ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅନେକ ପ୍ରକାର ଅଭିଯୋଗ ମଧ୍ୟ କରାଯାଇଥିଲା। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସମାଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସତ ଘଟଣା ଘଟିଛି। ଲୋକସଭା ନିର୍ବାଚନର ଫଳାଫଳ ବାହାରିବା ପରେ ବର୍ତ୍ତମାନ ସେୟାର ବଜାରରେ ବିନିଯୋଗ କରୁଥିବା ଲୋକମାନଙ୍କର ଭାଗ୍ୟ ଚମକିବାରେ ଲାଗିଛି। ରଥଯାତ୍ରାରେ ବଢ଼ିବ ଜୋତା ଓ ଗାଡ଼ି ପାର୍କିଂ ଫି। ମୋବାଇଲ ଓ ଦୁଇ ଚକିଆ ପାଇଁ ଭକ୍ତ ଗଣିବେ ଦୁଇ ଗୁଣା ଟଙ୍କା। ତେବେ ରଥଯାତ୍ରାରେ ଭକ୍ତ ଗଣିବେ ଦୁଇ ଗୁଣା ଫି। ମୋବାଇଲ ହେଉ ଅବା ହ୍ୟାଣ୍ଡବ୍ୟାଗ୍, ଦୁଇ ଚକିଆ ହେଉ ଅବା ଚାରି ଚକିଆ ଗାଡ଼ି। ପୁଣି ସମୟ ଯେତେ ବଢ଼ିବ, ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ସେତେ ଅଧିକ ଫି ଆଦାୟ ହେବ। ଅର୍ଥାତ୍ ଚାରି ଚକିଆ ଗାଡ଼ି 2 ଘଣ୍ଟା ରଖିବା ପାଇଁ 30 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ 24 ଘଣ୍ଟା ରଖିଲେ 100 ଟଙ୍କା ଗଣିବାକୁ ପଡ଼ିବ। ପୌରପାଳିକା ପକ୍ଷରୁ ଏଥର ପାର୍କିଂ ଫି ପାଇଁ ପରିବର୍ତ୍ତିତ ଦର ସ୍ଥିର କରାଯାଇଛି। ସ୍ଥାୟୀ ପାର୍କିଂ ବ୍ୟତୀତ ରଥଯାତ୍ରାରେ ହେବାକୁ ଯାଉଥିବା ଅସ୍ଥାୟୀ ପାର୍କିଂ ଓ ଜୋତା ଷ୍ଟାଣ୍ଡରୁ ଏଥର ପରିବର୍ଦ୍ଧିତ ଦର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କଠାରୁ ଅସୁଲ କରାଯିବ। ରୁଷିଆ ବିରୋଧରେ ଆଣବିକ ଅସ୍ତ୍ର ପ୍ରସ୍ତୁତ ରଖନ୍ତୁ ନାଟୋ ଦେଶ, ନାଟୋ ମୁଖ୍ୟଙ୍କ ନିର୍ଦ୍ଦେଶ। ତେବେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ସଦସ୍ୟ ଦେଶମାନଙ୍କୁ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ ରଖିବାକୁ କହିଛନ୍ତି। ସେ କହିଛନ୍ତି, ରୁଷିଆ ଏବଂ ଚୀନ ଦ୍ୱାରା ବୃଦ୍ଧି ପାଉଥିବା ବିପଦକୁ ଦୃଷ୍ଟିରେ ରଖି ନାଟୋ ଅଧିକ ଆଣବିକ ଅସ୍ତ୍ର ନିୟୋଜନ କରିବା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଅସ୍ତ୍ରାଗାରରୁ ବାହାର କରି ପ୍ରସ୍ତୁତ କରି ରଖିବା ଜରୁରୀ ହୋଇପଡ଼ିଛି। ଚାଷୀଙ୍କ ଖାତାକୁ ଆସିବ କି କାଳିଆ ଟଙ୍କା? ଆଶା ଓ ଆଶଙ୍କାରେ କାଳିଆ ହିତାଧିକାରୀ। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିଯାଇଛି। ଏବେ ଦ୍ୱନ୍ଦ୍ୱ ବଢ଼ିଛି କାଳିଆ ଟଙ୍କାକୁ ନେଇ। ହିତାଧିକାରୀ ଆଶା ଓ ଆଶଙ୍କାରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କୌଣସି ପ୍ରକାରରେ ଏ ବାବଦରେ ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଜେଡ଼ି କହିଛି, କାଳିଆ ଯୋଜନା ବନ୍ଦ କଲେ ପ୍ରତିବାଦ କରାଯିବ। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବା ପରେ ଓଡ଼ିଶାରେ କାଳିଆ ହିତାଧିକାରୀଙ୍କ ମଧ୍ୟରେ ଉଭୟ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା, ସାମିଲ ହେବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଖର୍ଚ୍ଚ 1 କୋଟିରୁ ଅଧିକ ଟଙ୍କା। ତେବେ ବଢ଼ିବ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବ ଅତ୍ୟାଧୁନିକ ଯନ୍ତ୍ରପାତି। ୟୁପି ପୋଲିସ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ମଜବୁତ କରିବାକୁ ଯାଉଛି। ଏଥିପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଅତ୍ୟାଧୁନିକ ଉପକରଣ କିଣିବାକୁ ଯାଉଛି। ତେବେ ଅଧିକାଂଶ ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାକୁ ଧମକ ଆସୁଛି। ରାଷ୍ଟ୍ର ବିରୋଧୀ ଶକ୍ତି ତାଙ୍କ ଉପରକୁ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ୟୁପି ପୋଲିସ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ବଢ଼ାଇବାକୁ ଏବେ ଯୋଜନା କରିଛି। ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ ପରିଚାଳନା କମିଟି ବୈଠକ। 22 ତାରିଖରେ ସ୍ନାନଯାତ୍ରା ପାଇଁ ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ। ତେବେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, 14 ଖରିଫ ଫସଲର ଏମ୍ଏସ୍ପି ଅନୁମୋଦିତ, ଧାନ କୁଇଣ୍ଟାଲ ପିଛା 2300 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କର ତୃତୀୟ କାର୍ଯ୍ୟକାଳ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ ଧାନ, ରାଗି, ମିଲେଟ୍, ବାଜରା, ମକା ଏବଂ କପା ସମେତ 14ଟି ଖରିଫ ଫସଲ ଉପରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟତା ମୂଲ୍ୟ ଅନୁମୋଦନ କରାଯାଇଛି। ତେବେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୃଷକଙ୍କ କଲ୍ୟାଣ ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଫସଲ ପାଇଁ 14 ଫସଲ ଉପରେ କ୍ୟାବିନେଟ୍ ଏମ୍ଏସ୍ପି ଅନୁମୋଦନ କରିଛି। ଧାନର ନୂତନ ଏମ୍ଏସ୍ପି 2300 ଟଙ୍କା ହୋଇଛି, ଯାହା ପୂର୍ବ ଏମ୍ଏସ୍ପି ତୁଳନାରେ 117 ଟଙ୍କା ଅଧିକ। ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସୂଚନା। ତେବେ ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସୂଚନା ଦେଇଛନ୍ତି। ରଥଯାତ୍ରା ପରଦିନ 8ରେ ଖୋଲାଯିବ ରତ୍ନଭଣ୍ଡାର। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ପାଳନ ହେବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଏଥିରେ ରତ୍ନଭଣ୍ଡାର କମିଟି ଓ ଏଏସ୍ଆଇ ବୈଷୟିକ ଟିମ୍ ରହିବେ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ଏହି ଲେଜର ସ୍କାନିଂରେ ରତ୍ନଭଣ୍ଡାର କାନ୍ଥରେ କ୍ରାକ୍ ରହିଥିବାର ଜଣାପଡ଼ିଛି। କେଜରିୱାଲଙ୍କୁ 3 ଜୁଲାଇ ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହେଫାଜତ। ତେବେ ବଢ଼ିଲା କେଜରିୱାଲଙ୍କ ଅଡ଼ୁଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜଡ଼ିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡ଼ୁଆ। କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ନ୍ୟାୟିକ ହେଫାଜତ ସରୁଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଶୁଣାଣି ବେଳେ କୋର୍ଟ ପୁଣି ଥରେ ତାଙ୍କର ନ୍ୟାୟିକ ହେଫାଜତର ସମୟକୁ ଏବେ ବୃଦ୍ଧି କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ବି ନିଷ୍ପତ୍ତି ଏଯାଏଁ ହୋଇନି, ଆଇନ ମନ୍ତ୍ରୀଙ୍କ ସୂଚନା। ତେବେ ଜୁଲାଇ 8 ତାରିଖ ଖୋଲିବ ନାହିଁ ରତ୍ନଭଣ୍ଡାର। ଏବେ ଏବେ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର। ଛତିଶା ନିଯୋଗ ବୈଠକରେ କୌଣସି ବି ନିଷ୍ପତ୍ତି ନିଆଯାଇନି। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇ ଅଧିକାରୀ ଏ ବାବଦରେ ଭ୍ରାନ୍ତ ବିବୃତ୍ତି ଦେଇଛନ୍ତି। ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ରତ୍ନଭଣ୍ଡାର ଖୋଲିବା ଉପରେ ସରକାର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଛନ୍ତି। ରତ୍ନଭଣ୍ଡାର ଖୋଲିବା ବାବଦରେ ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବଜାରରେ ବିକ୍ରି ହେଉଛି ନକଲି ଆମ୍ବ। ଫଳ ପଚେଇବା ପାଇଁ ବ୍ୟବହୃତ ହେଉଥିବା କ୍ୟାଲସିୟମ କାର୍ବାଇଡ୍ ସୃଷ୍ଟି କରିପାରେ ଭୟଙ୍କର ରୋଗ। ତେବେ ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ଆମ୍ବ ବିକ୍ରି ହେଉଛି। ଅନେକ ଆମ୍ବ ସିଜିନ୍ ପୂର୍ବରୁ ମଧ୍ୟ ଦୋକାନୀମାନେ ବିକୁଥିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମ୍ବ ପାଚିବା ସମୟ ପୂର୍ବରୁ ଏହି ପାଚିଲା ଆମ୍ବ କୁଆଡ଼ୁ ଆସୁଛି? ଅନେକ ଅସାଧୁ ବେପାରୀମାନେ କଞ୍ଚା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ପରି କିଛି କେମିକାଲ ଦେଇ ତାହାକୁ ସମୟ ପୂର୍ବରୁ ପଚାଉଥିବାର ଘଟଣା ସାମ୍ନାକୁ ଆସିଛି। ତେବେ କେମିକାଲ ବ୍ୟବହୃତ ହୋଇଥିବା ଏହି ଆମ୍ବ ଆମ ଶରୀର ପାଇଁ କ୍ଷତିକାରକ ହେବା ସହିତ ଅନେକ ବିମାରୀକୁ ଆମନ୍ତ୍ରଣ କରିଥାଏ। ତେବେ ଏହି କ୍ୟାଲସିୟମ କାର୍ବାଇଡ୍ ଅନେକ ଭୟଙ୍କର ରୋଗ ମଧ୍ୟ ମାନବ ଶରୀରରେ ସୃଷ୍ଟି କରିପାରେ। ୟୁରୋ 2024, ରୋନାଲ୍ଡୋଙ୍କୁ ଫିଫାର ସ୍ୱତନ୍ତ୍ର ସମ୍ମାନ, ଲେଖିଲା ଥାଲା କ୍ୟାପସନ୍। ତେବେ ପର୍ତ୍ତୁଗାଲ ଷ୍ଟାର ଫୁଟବଲର କ୍ରିଷ୍ଟିଆନ ରୋନାଲ୍ଡୋ ଗତକାଲି ୟୁରୋ କପ୍ରେ ନିଜର ପ୍ରଥମ ମ୍ୟାଚ୍ ଚେକ୍ ରିପବ୍ଲିକ୍ ବିପକ୍ଷରେ ଖେଳିଛନ୍ତି। 2016 ମସିହାରେ ପର୍ତ୍ତୁଗାଲକୁ ୟୁରୋ ଚାମ୍ପିୟନ କରିଥିବା ରୋନାଲ୍ଡୋଙ୍କୁ ଫିଫା ମଙ୍ଗଳବାର ଦିନ ବିଶେଷ ଉପହାର ଦେଇ ପ୍ରଶଂସକଙ୍କୁ ଚକିତ କରିଛି। ଫିଫା ଅଫିସିଆଲ ରୋନାଲ୍ଡୋଙ୍କର ଗୋଟିଏ ଫଟୋ ପୋଷ୍ଟ କରିଛି, ଯାହା ଭାରତରେ ମାହିଙ୍କ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ମାଇକ୍ରୋସଫ୍ଟ ଓ ଆପଲକୁ ପଛରେ ପକାଇ ବିଶ୍ୱରେ ନମ୍ବର 1 ହେଲା ଏନଭିଡିଆ। ତେବେ ଗତ କିଛି ମାସ ସେୟାର ବଜାରରେ ବୃଦ୍ଧି ନେଇ ନୂଆ ଇତିହାସ ସୃଷ୍ଟି କରିଛି ଆମେରିକୀୟ ଚିପ୍ ନିର୍ମାତା ଏନଭିଡିଆ। ଚଳିତ ମାସରେ ପ୍ରଥମ ଥର ପାଇଁ 3 ଟ୍ରିଲିୟନ ଡଲାରର ଏମ୍ କ୍ୟାପ୍ କ୍ଲବରେ ପ୍ରବେଶ କରିଥିବା କମ୍ପାନୀ ଏବେ ଆପଲ ଓ ମାଇକ୍ରୋସଫ୍ଟ ଭଳି କମ୍ପାନୀକୁ ପଛରେ ପକାଇ ଦେଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର Instagram ID, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।